ରାମ ରାମ ହରେ। ତ ବାୟକ ବାବୁ, ଏ ହଉଛି ଭଗବାନଙ୍କର ସଂକୀର୍ତ୍ତନ ମଣ୍ଡଳ ବା ବୈଷ୍ଣବ ଚକ୍ର। ଏହି ବୈଷ୍ଣବ ଚକ୍ର ମଧ୍ୟରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ସେ କି ଯେ ଭଗବାନ ସେ ଦଧିବାମନ ବାବୁ ବିରାଜମାନ କରିଛନ୍ତି।
କରିଛନ୍ତି।
ତତ୍ସଙ୍ଗେ ସଙ୍ଗେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଇତିହାସ ପ୍ରେମୀ ବାବୁ, ତତ୍ସଙ୍ଗେ ସଙ୍ଗେ ଆମର ପ୍ରତାପପୁର ଗାଁରୁ ଦୁଇଟା ଆମର ବୟସ୍କ ଯେହେତୁ ପୁଣ୍ୟସ୍ପଦ ଦୁଇଟା ଗୁରୁ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ବାବୁ। ବେଶ ବାବୁ, ତେଣୁକରି ଆମେ ତାଙ୍କର ଚରଣ କମଳରେ ନତମସ୍ତକ ହେଇକରି ଆମ ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡବା। ତ ବାବୁ, କେନ୍ତା ଅଛି ଜାଣିଛୁ?
ठीक है, सुनेगा तो दिल।
ତ ବାବୁ, ତେଣୁକରି କବି ପ୍ରମାଣ କଲେ।
କାଁ କଲେ?
ବିଦ୍ୟାଞ୍ଚ କବୟ ବଦହ ଗାୟକ ପରିହାସ। ସଭା ସପ୍ତାଙ୍ଗର। ତ ବାବୁ, ବିଦ୍ୟାଞ୍ଚ ବୋଲେ ଗୋଟେ ବିଦ୍ୟାବନ୍ତ ପୁରୁଷ, କବୟ ବୋଲେ ଜଣେ କବି, ଭଟ ବୋଲନ୍ତେ ବାବୁ ବୃଦ୍ଧ।
କବି। ବୃଦ୍ଧ।
କବି ସଭା ଏବଂ ସମୁଦ୍ରକେ ସାତ ଭାଗରେ ବିଭକ୍ତ କରିକି ତୁଳନା କଲେ କାନ୍ଥି ଲାଗି? ଯେନ୍ତା କ୍ଷୀର ସମୁଦ୍ର, ନୀର ସମୁଦ୍ର, ଦଧି ସମୁଦ୍ର, ଲବଣ ସମୁଦ୍ର ଅଛି, ଏନ୍ତା ସମୁଦ୍ର ଯେନ୍ତା ସାତ ପ୍ରକାର ବିଭକ୍ତ, ଇ ସଭା ମଧ୍ୟରେ ବି ହେନ୍ତା ବାବୁ ସାତ ପ୍ରକାର ଲୋକ ଉପସ୍ଥିତ ଥିସନ୍। ତେଣୁକରି କବି ସଭା ଏବଂ ସମୁଦ୍ରକେ ସମାନ ଭାବରେ ତୁଳନା କରିଛନ୍। ବାବୁରେ, ଏଇଟା ହଉଛି ପ୍ରଥମ ପର୍ଯ୍ୟାୟ ବିଭୁଚିନ୍ତା।
ସନ୍ତ ସମୁଦ୍ର କାହିଁ? ଆଣି ସମୁଦ୍ର କାହିଁ? এটা হচ্ছে ଜନସମୁଦ୍ର। ଜନସମୁଦ୍ର এটা। এটা হচ্ছে ପାଣି ସମୁଦ୍ର ସିନା, ଏ ଜନସମୁଦ୍ର ଏଇଟା। ନା ବୁଝିଲୁ ନା? ହଁ।
ତେଣୁକରି ବାବୁ, ଆମେ ପହଲା କିଛି ବିଭୁଚିନ୍ତା ଦେଇକିରି ଆଜ୍ଞା ମାନେ ଯେନ୍ ବିଷୟବସ୍ତୁ ଦେଇଛନ୍, ତାର ପର ପର୍ଯ୍ୟାୟରେ ଟିକେ ଯାହା ଜାଣିଥିବା ଆଲୋଚନା କର୍ମା ବାବୁ।
କର୍ମା, କର୍ମା।
କେନ୍ତା ଅଛି?
କେନ୍ତା ଅଛି?
ବାବୁରେ, ଯାର ମାନେ
ନାଇଁ। ଅଛି।
ହଁ।
ଅଛି ବଟକା ବୁହା। ହଁ।
ଏ ବାବୁ, ମାଗ ମହାନଦୀ ଖଡ଼ି ଖଡ଼ି ସମଲେଇ ନାମେ ପାଉଛୁ ଗୋ ପୂଜା।
ମାଗ ମହାନଦୀ ଖଡ଼ି ଖଡ଼ି ସମଲେଇ ନାମେ ପାଉଛୁ ଗୋ ପୂଜା। ମାଗ ମହାନଦୀ ଖଡ଼ି ଖଡ଼ି ସମଲେଇ ନାମେ ପାଉଛୁ ଗୋ।
ଏ ବାବୁ, କେନ୍ତା ଅଛେ?
କେନ୍ତା ଅଛି?
ମାଗ ମହାନଦୀ ଖଡ଼ି ଖଡ଼ି ସମଲେଇ ନାମେ ପାଉଛୁ ଗୋ ପୂଜା। ଏ ବାବୁ, ଆର କେନ୍ତା ଅଛେ? ତମର କାଲି କରାଯିବ। ଏ ବାବୁ, ଆହା, ରଙ୍ଗ ଢଙ୍ଗକେ।
ଦୁନିଆ ରସେ ଘାସକେ ରସେ ଗାଈ, ଭଗତ ରସେ ଛୁଆକେ ଆହା, ଆର୍ କାଁ ବୁଝେ ସେ ତଲେ ପାଉଛୁ।
ରସେ ମାଇ ବାଲା।
ଆର୍ କେନ୍ତା ଅଛି ଜାନିଛୁ ବାବୁ? ଆହା ବାବୁରେ, ଗୁଟେ ଗୀତ ଅନ୍ତରା ଥିସି।
ଥିସି।
ଆହା, ସେ ଅନ୍ତରାକେ ଯଦି ନା ଗାଇଲୁ, ଗୀତର ଭାବ ନା ଆସେ। କେନ୍ତା ଅଛି?
କେନ୍ତା ଅଛି?
ଆହା, ସମ୍ବଲପୁରେ ମାଗ ତୁଇ ତୁଇ ମା ଚନ୍ଦ୍ରାସିନୀ, ବ୍ରହ୍ମପୁରେ ପୂଜା